ରିମାଣ୍ଡରେ ଲାଞ୍ଚୁଆ ଯନ୍ତ୍ରୀ, ଖୋଲୁଛି କାର୍ତ୍ତିକେଶ୍ବରଙ୍କ ଗୁମର। ପଦାକୁ ଆସିଲା ଯନ୍ତ୍ରୀଙ୍କ ଠିକାଦାର ଲିଙ୍କ୍। କଳିଙ୍ଗନଗରରେ ଥିବା 0505 ଫ୍ଲାଟ୍ର ଅସଲି ମାଲିକ କିଏ? ବ୍ଲାକ୍ ମନିର ଇନକମ୍ ସୋର୍ସ ନେଇ ଚାଲିଛି ମାରାଥନ ଜେରା। କାର୍ତ୍ତିକେଶ୍ବରଙ୍କ କଳା ସାମ୍ରାଜ୍ୟର ସତ ଖୋଜୁ ଖୋଜୁ ଭିଜିଲାନ୍ସ ହାତରେ ଲାଗିଛି ସାଂଘାତିକ ସୁରାକ। ଭୁବନେଶ୍ୱର ଟାଟା ଆରିଆନାରେ ଟାୱାର 1ରେ ଥିବା 0505 ଫ୍ଲାଟ୍ଟି ପ୍ରକାଶ ଚନ୍ଦ୍ର ଗୌଡ଼ଙ୍କ ନାଁରେ ରହିଛି। କିନ୍ତୁ କାର୍ତ୍ତିକେଶ୍ୱର ଫ୍ଲାଟ୍କୁ ତାଙ୍କ ଟଙ୍କାରେ ଠିକାଦାରଙ୍କ ନାମରେ କିଣିଥିବା ଚର୍ଚ୍ଚା ହେଉଛି। ରିମାଣ୍ଡରେ ଫ୍ଲାଟ୍ର ଅସଲ ମାଲିକ କିଏ ସେ ନେଇ ଜେରା ଚାଲିଛି। ଫ୍ଲାଟ୍ର ଓନରସିପ୍କୁ ନେଇ ଯାଞ୍ଚ କରାଯାଉଛି। ଏପରିକି ଠିକାଦାର ପ୍ରକାଶ ଗୌଡ଼ଙ୍କୁ ଖୁବ୍ ଶୀଘ୍ର ମାଲିକାନା ବାବଦରେ ପଚରାଉଚରା କରିବ ଟିମ୍। ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନ ଏହି ଫ୍ଲାଟ୍ରେ ରହୁଥିଲେ। ଭିଜିଲାନ୍ସ ଚଢ଼ାଉ ବେଳେ ନଗଦ 2,50,000 ଟଙ୍କା, 580 ଗ୍ରାମର ସୁନା ଜବତ ହୋଇଥିଲା। ସ୍ୱାମୀଙ୍କୁ ଦୁର୍ନୀତି କରିବା ଏବଂ ଟଙ୍କା ଲୁଚାଇବା ଅଭିଯୋଗରେ ଏବେ ଗିରଫ ହୋଇ ଜେଲରେ ଅଛନ୍ତି କଳ୍ପନା। ଆଉ କାହା ନାଁରେ କେତେ ଟଙ୍କା ରଖିଛନ୍ତି, କାହାଠାରୁ କେତେ ଟଙ୍କା ଲାଞ୍ଚ ଆଣିଛନ୍ତି, କ'ଣ ରହିଥିଲା ଇନକମ୍ ସୋର୍ସ, ରିମାଣ୍ଡରେ ଜେରା କରୁଛି ଟିମ୍।
ଏଠି ପ୍ରଶ୍ନ, ପ୍ରକାଶ ଓ କାର୍ତ୍ତିକେଶ୍ୱରଙ୍କ ମଧ୍ୟରେ ସମ୍ପର୍କ କ'ଣ? ପ୍ରକାଶଙ୍କ ମାଧ୍ୟମରେ ଠିକାଦାରୀ କରୁଥିଲେ କି ଯନ୍ତ୍ରୀ? ଠିକାଦାର କାମ ଦେଇ ମୋଟା ଅଙ୍କର ପିସି ନେଉଥିଲେ କି? ଉଭୟଙ୍କ ବ୍ୟାଙ୍କ କାରବାରକୁ ନେଇ ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍।
ସେପଟେ କାର୍ତ୍ତିକେଶ୍ୱରଙ୍କ ଲିଙ୍କରେ ଶାଳୀ ଏବଂ ପୁତୁରା ସ୍କାନରକୁ ଆସିବା ପରେ ଅନ୍ୟ ସମ୍ପର୍କୀୟଙ୍କ ଛାତି ଧଡ଼ଧଡ଼। ଯନ୍ତ୍ରୀଙ୍କ ମୋବାଇଲ ଏବଂ ଲ୍ୟାପଟପ୍କୁ ସାଇବର ଟିମ୍ ଛାନଭିନ୍ କରୁଥିବା ବେଳେ ଟଙ୍କା ଏବଂ ବ୍ୟାଙ୍କ ଡିପୋଜିଟ୍କୁ ନେଇ ବ୍ୟାଙ୍କ ଅଧିକାରୀ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ନେଇ ତନାଘନା କରୁଛି ଟିମ୍। କାର୍ତ୍ତିକେଶ୍ୱରଙ୍କଠାରୁ ନଗଦ 3,41,66,000 ଟଙ୍କା, 940 ଗ୍ରାମର ସୁନା ଏବଂ 1 କେଜି ରୂପା ଜବତ ହୋଇଛି। ଭୁବନେଶ୍ୱର ଏବଂ ଖଲିକୋଟରେ 2ଟି କୋଠା ଏବଂ 2ଟି ଫ୍ଲାଟ୍ ଠାବ ହୋଇଛି। ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ 7ଟି ପ୍ଲଟ୍, 37,23,000 ଟଙ୍କାର ବ୍ୟାଙ୍କ ଏବଂ ଇନ୍ସୁରାନ୍ସ ଡିପୋଜିଟ୍ ରହିଛି। ଆୟ ତୁଳନାରେ 1108% ରହିଛି ଆୟ ବହିର୍ଭୂତ ସମ୍ପତ୍ତି।
ଦୁର୍ନୀତିଖୋରକୁ ନିସ୍ତାର ନାହିଁ, ବୁଲୁଛି 5ଟି ଖଣ୍ଡା। 164 ଜଣ ବିଦା ହୋଇଥିବା ବେଳେ ଏବେ ଅନେକ ତାଲିକାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।